ମହିଳାଙ୍କୁ ଫେବର ମାଗି ଅଡୁଆରେ ଫସିଛନ୍ତି ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନ। ଏସଡିପିଓଙ୍କ ନାଁରେ ମାମଲା ରୁଜୁ କଲା ଫତେଗଡ଼ ଥାନା ପୋଲିସ। କିଛିଦିନ ହେବ ମହିଳାଙ୍କୁ ଅଶ୍ଳୀଳ ମେସେଜ ସହିତ ଫୋନ୍ରେ ଅଶ୍ଳୀଳ ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଥିଲା, ଯାହାପରେ ସେ ଚର୍ଚ୍ଚାରେ ରହିଥିଲେ। ତେବେ ଫତେଗଡ଼ ଥାନାର ଏକ ପୁରୁଣା ମାମଲାର ସମାଧାନ ପାଇଁ ରଶ୍ମିତା କଅଁର ନାମକ ଜଣେ ମହିଳା ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନଙ୍କ ନିକଟକୁ ଯାଇଥିବା ବେଳେ ଏସଡିପିଓ ଉକ୍ତ ମହିଳାଙ୍କ ମାମଲା ସମାଧାନ କରାଇଦେବା ଆଳରେ ମହିଳାଙ୍କୁ ଫେବର ମାଗିଥିଲେ, ଯାହା ନେଇ ମହିଳା ଜଣକ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ମହାନିର୍ଦ୍ଦେଶକଙ୍କ ଆଦେଶ କ୍ରମେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ନୟାଗଡ଼ ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡାଙ୍କୁ ଏସଡିପିଓଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ଭାର ଦେଇଥିଲେ। ତେବେ ତଦନ୍ତ ବେଳେ ଘଟଣା ସତ୍ୟାସତ୍ୟ ଥିବା ଜଣାପଡ଼ିବାରୁ ଆଜି ଏସଡିପିଓଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଖଣ୍ଡପଡ଼ା ଏସଡିପିଓ କାର୍ଯ୍ୟାଳୟରୁ ମଦନ ମୋହନ ପ୍ରଧାନଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଖଣ୍ଡପଡ଼ା ଏସଡିପିଓ ଭାବେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରୁ ଡିଏସ୍ପି ସୁଦୀପ୍ତ କୁମାର ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ଏସଡିପିଓ ମଦନ ମୋହନ ପ୍ରଧାନଙ୍କ ବଦଳି ନୁହେଁ, ବରଂ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।